ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦୀପାବଳିର ସମୟ କେଉଁ କେଉଁ ରାଶି ପାଇଁ ଖରାପ ରହିବ। ଫ୍ରେଣ୍ଡସ୍, ସବୁ ବ୍ୟକ୍ତିର ଜୀବନରେ କେବେ ନା କେବେ ଖରାପ ସମୟ ନିଶ୍ଚୟ ଆସିଥାଏ। ଏହା ପ୍ରକୃତିର ନିୟମ ଅଟେ। ଆମ ଜୀବନରେ ସୁଖ ଦୁଃଖ ଯିବା ଆସିବା ତ କରୁଥିବ, କିନ୍ତୁ ଯେବେ ଏହି ଦୁଃଖ ଲାଇଫରେ ହଠାତ୍ ଆସିଯାଏ ତ ଏହାକୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହୋଇଯାଏ। ଏମିତିରେ କେତେ ଭଲ ହୋଇଥାନ୍ତା ନା ଯେବେ ଆମକୁ ଆମ ଖରାପ ସମୟର ପରିସ୍ଥିତି ଜଣାପଡ଼ିଯାଇଥାନ୍ତା। ଏମିତିରେ ଆମେ ଆଗରୁ ହିଁ ମେଣ୍ଟାଲି ପ୍ରସ୍ତୁତ ହୋଇଯାଇଥାନ୍ତେ। ଏହି କଥାକୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କୁ କିଛି ଏମିତି ରାଶି ବିଷୟରେ କହିବି, ଯେଉଁମାନଙ୍କ ଟିକେ ଖରାପ ସମୟ ଦୀପାବଳି ଦିନଠାରୁ ରହିବ। ଏହି ରାଶିର ଲୋକମାନେ ଯଦି ଏହି ସମୟରେ କିଛି ନୂଆ କାମ ଆରମ୍ଭ କରିବେ ତ ସେମାନଙ୍କୁ କେବଳ କ୍ଷତି ହିଁ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଦୀପାବଳି ସମୟରେ ବଞ୍ଚିତ ରହିବେ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ନମ୍ବର 1, ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଦୀପାବଳିର ଗୋଟେ ସପ୍ତାହ ଖରାପ ରହିବ। ଏହି ସମୟରେ ଯଦି ଆପଣ କେଉଁ ବି ପ୍ରକାରର ଧନ ନିବେଶ କରିବେ ତ ଆପଣଙ୍କୁ କ୍ଷତି ହିଁ ହେବ। ତା ସହିତ ଏହି ସମୟରେ ଉଧାର ଦେବା ଟଙ୍କା ବି ବୁଡ଼ିପାରେ। ସେଥିପାଇଁ କାହାକୁ ବି ଉଧାରରେ ଟଙ୍କା ଦିଅନ୍ତୁ ନାହିଁ। ବୃଷ ରାଶିର ଲୋକମାନେ ନିଜ ଧନକୁ ସମ୍ଭାଳି ରଖନ୍ତୁ, କାରଣ ଧନର ଅନାବଶ୍ୟକ ଖର୍ଚ୍ଚ ବି ହୋଇପାରେ। ସବୁ ମିଶାଇ ଆପଣଙ୍କୁ ଧନ ସମ୍ବନ୍ଧୀୟ କିଛି ନା କିଛି କ୍ଷତି ହୋଇପାରେ। ସେଥିପାଇଁ ଏହି ସମ୍ବନ୍ଧରେ ଟିକେ ସତର୍କ ରୁହନ୍ତୁ। ନମ୍ବର 2, ସିଂହ ରାଶି। ଏହି ରାଶିର ଲୋକମାନେ କାଲିଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ନିଜ ଶତ୍ରୁଙ୍କଠୁ ସମ୍ଭାଳି ରୁହନ୍ତୁ। ଏହି ସମୟରେ ଆପଣଙ୍କ କୌଣସି ପୁରୁଣା ଶତ୍ରୁ ଆପଣଙ୍କଠୁ ପ୍ରତିଶୋଧ ନେଇପାରେ। ଏମିତିରେ ଆପଣ କାହାର ବି କଥାରେ ଆସନ୍ତୁ ନାହିଁ ଆଉ ଭାବୁକ ହୋଇ କିଛି ଏମିତି କାମ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିପାରେ। ତା ସହିତ ଏହି ସମୟ ଭିତରେ ଆପଣଙ୍କୁ କାହାଠାରୁ ଧୋକା ମିଳିପାରେ। ସେଥିପାଇଁ କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ କ୍ଷତି ଉଠାଇବାକୁ ପଡ଼ିପାରେ। ନମ୍ବର 3, ମକର ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ବି କାଲିଠାରୁ ଦୀପାବଳିର ସମୟ ସମ୍ପର୍କ ପାଇଁ ଅତ୍ୟନ୍ତ ଖରାପ ରହିବ। ଏହି ସମୟରେ ଆପଣଙ୍କ ନିଜର କାହା ସହିତ ଝଗଡ଼ା ହୋଇପାରେ, ଏମିତିକି କେତେ ବର୍ଷର ସମ୍ପର୍କ ବି ଭାଙ୍ଗିପାରେ। ସେଥିପାଇଁ ଏହି ସମୟରେ ଆପଣ କାହା ସହିତ ବି ଝଗଡ଼ା କରନ୍ତୁ ନାହିଁ ଆଉ ନିଜ ରାଗକୁ କାବୁରେ ରଖନ୍ତୁ, ନହେଲେ ଆପଣ ନିଜର କାହାକୁ ହଜେଇ ଦେବେ। ନମ୍ବର 4, ମୀନ ରାଶି। ଏହି ରାଶିର ଲୋକମାନେ କାଲିଠାରୁ ନେଇ ଦୀପାବଳି ପର୍ଯ୍ୟନ୍ତ ସମ୍ଭାଳି ରୁହନ୍ତୁ। କିଛି ଏମିତି ଘଟଣା ଘଟିପାରେ ଯେଉଁଦ୍ୱାରା ଆପଣଙ୍କ ମନ ଅଶାନ୍ତରେ ରହିବ। ଲମ୍ବା ଯାତ୍ରା କରିବାରୁ ବଞ୍ଚନ୍ତୁ। କେବଳ ଏତିକି ନୁହେଁ, ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ବି ଟିକେ ଖରାପ ରହିପାରେ। ଏମିତିରେ ଆପଣ ନିଜ ଶରୀରର ଖାସ୍ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ରାଶି ଯାହାର ଦୀପାବଳି ସମୟ ଅତ୍ୟନ୍ତ ଅଶୁଭ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।